ଅନୁଷ୍ଠାନକୁ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି, ଆପଣମାନେ ମଧ୍ୟ ମୋର ସାମ୍ବାଦିକ ଭାଇମାନଙ୍କୁ ମୋର ନମନ। ଆଜି ଶୁଭ ସନ୍ଧ୍ୟାରେ ଖଣ୍ଡପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଉମାଦେବୀଙ୍କର, ଇଏ ହେଉଛନ୍ତି ଖଣ୍ଡପଡ଼ାର ପ୍ରସିଦ୍ଧ ଦେବୀ। ଏହାଙ୍କର ମହିମା ଅନେକ କିଛି। ବିଗତ ଦିନରେ ଖଣ୍ଡପଡ଼ାର ରାମଚନ୍ଦ୍ର ରଜା ଯେତେବେଳେ ବିପଦରେ ପଡ଼ିଥିଲେ, ବାଘ ହାବୁଡ଼ରେ ପଡ଼ିଥିଲେ, ଏ ମା ଉମାଦେବୀ ତାଙ୍କୁ ରକ୍ଷା କରିଥିଲେ ଏବଂ ସେଇଥିପାଇଁ ରାଜା ଏଇ ମା ଉମାଦେବୀଙ୍କୁ ଏଇ ମଶାଣିର ପାଖରେ ତାଙ୍କୁ ବସାଇଛନ୍ତି। ଖଣ୍ଡପଡ଼ାର ଜନସାଧାରଣଙ୍କର ଅଧିଷ୍ଠାତ୍ରୀ ଦେବୀ ଇଏ ଏବଂ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ରଜ ମହୋତ୍ସବ ପାଳନ କରିଛୁ। ଏହା ହେଉଛି ଖଣ୍ଡପଡ଼ାର ଗର୍ବ ଗୌରବର ପର୍ବ। ବହୁ ଜନସାଧାରଣ ଏଠି ଆମକୁ ସହଯୋଗ କରୁଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି। ରଜ ପର୍ବକୁ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଏଇ ଖଣ୍ଡପଡ଼ାର ରଜ ପର୍ବକୁ ନିଶ୍ଚିତ ଭାବରେ ଓଡ଼ିଶାରେ ଆମେ ନିଶ୍ଚିତ ଭାବରେ ଏକ ଉତ୍ତମ ପର୍ବ, ଉତ୍ତମ ଅନୁଷ୍ଠାନର ଉତ୍ତମ। ଆମେ ଖଣ୍ଡପଡ଼ାର ଏଇ ଯେଉଁ ପର୍ବକୁ ଓଡ଼ିଶାର ଦରବାରରେ ନିଶ୍ଚିତ ଭାବରେ ପହଞ୍ଚେଇବୁ ରଜ ପର୍ବ। ଏବଂ ମା ଉମାଦେବୀ ଆପଣମାନଙ୍କର ନିଶ୍ଚିତ ଚେଷ୍ଟାରେ ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ଓଡ଼ିଶାରେ ଜଣେ ଅଧିଷ୍ଠାତ୍ରୀ ଦେବୀ ଭାବରେ ପରିଚିତ ହେବେ ଏବଂ ସରକାର, ରାଜ୍ୟ ସରକାରଙ୍କର ଏ ମା ଉମାଦେବୀଙ୍କର ଗୋଟେ ଖଣ୍ଡପଡ଼ାକୁ ମୋର ଏତିକି ସଭାପତି ହିସାବରେ ମୁଁ ଅନୁରୋଧ କରୁଛି, ମୋତେ ମତାମତ ରଖିଛି, ମୋର ନିଜସ୍ୱ ମତାମତ ଯେ ଖଣ୍ଡପଡ଼ାକୁ ଗୋଟେ ପର୍ଯ୍ୟଟନ କେନ୍ଦ୍ର କରାଯାଉ ଏବଂ ମା ଉମାଦେବୀ ପୀଠର ଉତ୍ତରୋତ୍ତର ଉନ୍ନତି କରାଯାଉ ଏବଂ ଆଗାମୀ ଦିନରେ ଖଣ୍ଡପଡ଼ା ଜନସାଧାରଣଙ୍କୁ ଆମେ ବହୁ ସଂଖ୍ୟାରେ ଉପସ୍ଥିତ ହେବା ପାଇଁ ଏବଂ ବହୁତ ଆଡ଼ମ୍ବରେ ନିଶ୍ଚିତ ଭାବରେ ଆମେ ରଜ ମହୋତ୍ସବକୁ ପାଳନ କରିବୁ। ବିଗତ ଦିନରେ ଆହୁରି ଅଧିକା ଉନ୍ନତ ହେବ ଏ ଅନୁଷ୍ଠାନ ଏବଂ ଜନସାଧାରଣଙ୍କ ପାଇଁ ଆନନ୍ଦ, ନିଶ୍ଚିତ ଭାବରେ ଆନନ୍ଦ ଲହରୀ ଖେଳିଯିବ ଖଣ୍ଡପଡ଼ାରେ। ଏଇ ପଠାଣି ସାମନ୍ତ ମାଟିର ଖଣ୍ଡପଡ଼ା ଗର୍ବ ଗୌରବ, ବହୁ ବିଦ୍ୱାନ ଏଠି ଜନ୍ମ ନେଇଛନ୍ତି। ପୃଥିବୀ ବିଖ୍ୟାତ ପଠାଣି ସାମନ୍ତ ଏଇ ଖଣ୍ଡପଡ଼ା ଜନ୍ମ। ତେଣୁ ଏଇ ମା ଅଧିଷ୍ଠାତ୍ରୀ ଦେବୀ ଏଇ ମା ଉମାଦେବୀ ଖଣ୍ଡପଡ଼ାର, ନୀଳମାଧବ ମଧ୍ୟ ଏଇ ଖଣ୍ଡପଡ଼ାର। ତେଣୁ ଖଣ୍ଡପଡ଼ାର ଗୋଟେ ମନ୍ଦିର ମାଳିନୀ ଖଣ୍ଡପଡ଼ା କହିଲେ ଅତ୍ୟୁକ୍ତି ହେବନି। ତେଣୁ ମାଆଙ୍କର ଆଶୀର୍ବାଦ ପାଇଁ ହଜାର ସଂଖ୍ୟାରେ ଭକ୍ତ ଏଠି ସବୁ ରଜ ସଂକ୍ରାନ୍ତିରେ ଆସନ୍ତି ଏବଂ ମାଆଙ୍କର ଦୁଇଟି ପର୍ବ କରାଯାଏ, ଗୋଟେ ରଜ ସଂକ୍ରାନ୍ତି ଏବଂ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା, ଦୁଇଟି ପାଳନ କରାଯାଏ। ମାଆଙ୍କର ଆଶୀର୍ବାଦ ରକ୍ଷା କରିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏଠିକି ବହୁ ମନସ୍କାମନା ନେଇ ଆସନ୍ତି ଏବଂ ସେମାନଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ।
ଖଣ୍ଡପଡ଼ା ଉମାଦେବୀଙ୍କ ଆନୁକୂଲ୍ୟରେ ରଜ ମହୋତ୍ସବର ଆଜି ତୃତୀୟ ସନ୍ଧ୍ୟା। ଏତେ ସୁନ୍ଦର ପରିବେଶ ଆପଣମାନେ ଦେଖିଲେ। ଦିନକୁ ଦିନ ଖଣ୍ଡପଡ଼ାର ଅସ୍ମିତା ଯେତେବେଳେ ଉଜୁଡ଼ି ଯାଉଛି, ଏହି ଅନୁଷ୍ଠାନର ଯୁବକ ଭାଇମାନେ ଏବଂ ଅନୁଷ୍ଠାନର ସଭାପତି ଗିରିଜା ପ୍ରସାଦ ଦାସ ମହୋଦୟ ଯେଉଁଭଳି ସମସ୍ତଙ୍କୁ ସଂଗଠିତ କରି ଅନୁଷ୍ଠାନ କରିଛନ୍ତି, ନିଶ୍ଚିନ୍ତ ଆପଣମାନେ ଖୁସି ହେବେ।
ମିଶିବ ଛାଡ଼।
ମା ମାନେ, ଭଉଣୀମାନେ, ସମସ୍ତେ ଗୁରୁଜନମାନେ ଆସିଛନ୍ତି, ଖୁସିରେ ରଜ ଉତ୍ସବକୁ ସବୁ ହୃଦୟଙ୍ଗମ କରୁଛନ୍ତି ଏବଂ ପାଳନ କରୁଛନ୍ତି। ନିଶ୍ଚିନ୍ତ ମୁଁ ବହୁତ ଖୁସି ଅଛି ଏଇଭଳିଆ ପ୍ରୋଗ୍ରାମରେ ଆମମାନଙ୍କୁ ଡାକିଥିବାରୁ ମୁଁ ଏ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି। ଏ ଅନୁଷ୍ଠାନ ଏମିତି ଆଗକୁ ଯାଉ, ମୁଁ ମା ଉମାଦେବୀଙ୍କ ପାଖରେ ପ୍ରାର୍ଥନା କରୁଛି, ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ସମସ୍ତେ ହିନ୍ଦୁ ଧର୍ମ ଆମର 12 ମାସରେ 13 ଯାତ୍ରା, ଯାହା ହଉ ସେ 13 ଯାତ୍ରା ବି ରଜ ଉତ୍ସବ ଗୋଟେ ଯାତ୍ରା। ଏଇଭଳି ଯାତ୍ରାକୁ ଯେଉଁମାନେ କରୁଛନ୍ତି, ନିଶ୍ଚିନ୍ତ ଆମେ ଉତ୍ସାହିତ ହେବା କଥା କି ମୋ କନଷ୍ଟିଚୁଏନ୍ସିରେ ଗୋଟେ ଉତ୍ସବ। ଆଉ ମୁଁ ଆସିଥିଲି ଆଜି, ସମସ୍ତଙ୍କୁ ଦେଖିଲା ପରେ ଭାବ ବିହ୍ୱଳ ମୁଁ ହେଇଛି। ତ ଅନୁଷ୍ଠାନର ଯେଉଁଭଳି ସଜବାଜ ଆପଣମାନେ ଦେଖୁଥିବେ, ବହୁତ ବଢ଼ିଆ ହେଇଛି, ନିଶ୍ଚିନ୍ତ ବଢ଼ିଆ କଥା।
ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର ସାହାଯ୍ୟ ସହାନୁଭୂତି?
ନିଶ୍ଚିନ୍ତ ଏଇ ଅନୁଷ୍ଠାନର ଉତ୍ତରୋତ୍ତର ପାଇଁ, ଯଦି ଡେଭଲପମେଣ୍ଟ ପାଇଁ ମୋଠୁ ଯାହା ଏ ଅନୁଷ୍ଠାନ ସାହାଯ୍ୟ ଚାହିଁବ, ମୁଁ ଆଗରୁ ଖଣ୍ଡପଡ଼ାର ସମସ୍ତ ଗୁରୁଜନମାନଙ୍କ ପାଖରେ ଥିଲି, ଆଜି ମଧ୍ୟ ଅଛି। ଯାହା ଉତ୍ତରୋତ୍ତର ଏଠାରେ କାମନା କରିବା ପାଇଁ ମୋତେ ଯାହା ଯେତେବେଳେ ଲୋଡ଼ିବ, ମୁଁ ନିଶ୍ଚିନ୍ତ ସହଯୋଗ।